ଜଗି ରହିଛନ୍ତି। ଏଠାରେ ଯେ ନିଜେ ଗ୍ରାମାଞ୍ଚଳ ଥାନା ଅଧିକାରୀ ସୁବ୍ରତ ଦାସ ଏବଂ ଯିଏ ହେଉଛନ୍ତି ଭଦ୍ରକ ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ର ଏବଂ ପୁରୁଣାବଜାର ଥାନା ଅଧିକାରୀ ସୁଶାନ୍ତ ସାହୁ ଏବଂ ଯିଏ ଅଛନ୍ତି ବାସୁଦେବପୁର ଏସଡିପିଓ ବିଚିତ୍ରାନନ୍ଦ ସେଠୀ, ସେ ମଧ୍ୟ ତାକୁ ଜଗି ରହିଛନ୍ତି। କାଳେ କୌଣସି ଅପ୍ରୀତିକର ପରିସ୍ଥିତି ହେବ, କ'ଣ କରିବ ସେ ନେଇ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଚାରି ଜଣ ଅଫିସର ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜଗି ରହିଛନ୍ତି, କାହିଁକିନା ଯେହେତୁ ଅପରାଧିକ ମାମଲା ରହିଛି ତା ନାଁରେ ଏବଂ ତା ନାଁରେ ବାରମ୍ବାର ଅଭିଯୋଗ ଆସିଥିଲା, କୋଉଠି ଲୁଟପାଟ, କୋଉଠି ଛିନତାଇ ଏଭଳି ଘଟଣା ଘଟୁଥିଲା। ଅନେକ ସମୟରେ ମଧ୍ୟ ଯୋଉ ଯେହେତୁ 22ରୁ ଅଧିକ ମାମଲା ରହିଛି, ଯେ ଭଦ୍ରକ ଏସପି ମଧ୍ୟ ମନୋଜ ରାଉତ କହୁଥିଲେ, କିଛି ସମୟ ପୂର୍ବରୁ ମଧ୍ୟ ସେ କହୁଥିଲେ ଯେ ଆମେ ମଧ୍ୟ ତାକୁ ଜଗି ରହିଛୁ। ଦେଖନ୍ତୁ, ଚାରି ଜଣ ଅଫିସର, ଏତେ ବଡ ଅପରାଧୀ ଯେ ଚାରି ଜଣ ଅଫିସର, ତିନି ଜଣ ଆଇଆଇସି, ଜଣେ ଏସଡିପିଓ ବର୍ତ୍ତମାନ ଯୋଉ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ଜଗି ରହିଛନ୍ତି ଏବଂ ତାଙ୍କୁ ଏଇ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତର କରାଯିବ। ଏବଂ ଯାହା କିଛି ସମୟ ପୂର୍ବରୁ ଯାହା ଯିଏ ଚିକିତ୍ସାଧୀନ ଯିଏ ଡକ୍ଟର ଥିଲେ, ସେ ମଧ୍ୟ କହୁଥିଲେ ଯେହେତୁ ତା ଡାହାଣ ଗୋଡରେ ମାଂସପେଶୀରେ ଗୁଳି ବାଜିଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାକୁ ଅନେକ କଷ୍ଟ ହଉଛି, ତାକୁ କଟକ ରେଫର କରିବା ପାଇଁ ଯୋଜନା ହଉଛି। ଆପଣ ଦେଖନ୍ତୁ, ସମସ୍ତ ଅଫିସର ମଧ୍ୟ ଜଗିଛନ୍ତି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ହବ, କଣ କରାଯିବ ସେ ନେଇ ମଧ୍ୟ ଜଗି ରହିଛି। କାହିଁକିନା ଜଣେ ଅପରାଧୀ ଯେତେବେଳେ ତାର ବିଭିନ୍ନ ରାଜ୍ୟରେ 22ରୁ ଅଧିକ ମାମଲା ରହିଛି, କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ମେଡିକାଲ ପରିସର ସୃଷ୍ଟି ହେବ। କାହିଁକିନା ଦେଖନ୍ତୁ, ଏଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ପାଖାପାଖି ତିନୋଟି ଜିଲ୍ଲାର ଲୋକ ନିର୍ଭର କରନ୍ତି। ତ ସେଥିପାଇଁ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ପୁରାପୁରି କଡ଼ନ ଜଗି ରହିଛି ଏବଂ ଯୋଉ ତିନି ଜଣ ପୋଲିସ ଅଧିକାରୀ ଅଛନ୍ତି, ସେ ଗତକାଲି ରାତି 4ଟା ସମୟରୁ ଏଠାରେ ଅଛନ୍ତି, ଏସଡିପିଓ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି କିପରି ତାକୁ କଟକ ରେଫର କରାଯିବ। ଯେହେତୁ ତା ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତ ତା କଟକ ରେଫର କରାଗଲା ପରେ ତାର ସୁସ୍ଥ ହେଲା ପରେ ନିଶ୍ଚିତ ଭାବରେ ତାଠୁ ମଧ୍ୟ ବହୁତ କିଛି ଘଟଣା, ଯୋଉ ଘଟଣା ସମ୍ପୃକ୍ତ ଅଛି, ସେ ଘଟଣା ସମ୍ପୃକ୍ତରେ ସମ୍ପୂର୍ଣ୍ଣ ଜାଣି ହବ। ଦେଖନ୍ତୁ, ଯାହା ଗ୍ରାମାଞ୍ଚଳ ଥାନା ଅଧିକାରୀ ସୁବ୍ରତ ଦାସ କହୁଥିଲେ ଯେ ଯେତେବେଳେ ସେ ଖବର ପାଇଲେ ପପୁ ମଲ୍ଲିକ ଏବଂ ସହଯୋଗୀ ଦୁଇ ଜଣ ଗୋଟେ ଅପରାଧିକ ଘଟଣା ଘଟିବା ପାଇଁ ବନ୍ଧୁକ ଆଣିଥିଲେ, ମାରଣାସ୍ତ୍ର ଆଣିଥିଲେ ଏବଂ ଗୋଟେ କଳା ପଲସର ଆସିଥିଲେ। କାହିଁକିନା ଦେଖନ୍ତୁ, ଯୋଉ ଜାଗାରେ ଘଟଣା ଘଟିଛି, ଲ କଲେଜ ନିକଟରେ ନୂଆ ସେଇ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଯୋଉ ଜାଗାରେ ସେମାନେ ଏକତ୍ରିତ ହୋଇଥିଲେ, ସେ ଜାଗାରେ ସେ ଗୋଟେ ଅପରାଧିକ ମାମଲା ଘଟିବା ପାଇଁ ସୁଚିନ୍ତିତ ଯୋଜନା କରୁଥିଲେ। କିନ୍ତୁ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ପଣ୍ଡ କରିଥିଲେ ଗ୍ରାମାଞ୍ଚଳ ପୋଲିସ। ତ ଗ୍ରାମାଞ୍ଚଳ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା, ସେତେବେଳେ ମାନେ ତାକୁ ସେ ପୋଲିସକୁ ଦେଖି ପପୁ କଣ କରିଥିଲା, ଅତିରିକ୍ତ ଭାବରେ ପୋଲିସ ଉପରୁ ଫାୟାରିଂ କରିଥିଲା। କାହିଁକିନା ଯେହେତୁ ସେ ଗୋଟେ ଅପରାଧିକ ମାମଲା ଘଟାଇବା ପାଇଁ ଆସୁଥିଲା, ତ ନିଶ୍ଚିତ ଯେତେବେଳେ ପୋଲିସ ଖବର ପାଇଛି, ଯେତେବେଳେ ଘଟଣା ପଣ୍ଡ ହେବାକୁ ଯାଉଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମାନେ ପୋଲିସର ମଧ୍ୟ ଗୋଟେ ସଫଳତା କହିଲେ କିଛି ଅତ୍ୟୁକ୍ତି ହବ ନାହିଁ। କାହିଁକିନା ପୋଲିସ ଯେତେବେଳେ ଅପରାଧର ମାନେ ଅପରାଧୀର ଅପରାଧିକ ମାମଲା ବିଷୟରେ ଖବର ପାଇଥିଲା ଏବଂ ସେଠାରେ ସେ ଯାଇକି ତା କିଶମପୁର ପହଞ୍ଚି ଯାଇଥିଲା, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ ଅପରାଧ ଘଟିବା ପାଇଁ ସେ ଆସିଥିଲା। କାହିଁକି ଦେଖନ୍ତୁ, ଯାହା ହାତରେ ବନ୍ଧୁକ ଅଛି, ଯାହା ହାତରେ ଭୁଜାଇଲ ଅଛି, ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ଗ୍ରାମାଞ୍ଚଳକୁ ଆସିଥିଲା, ଗୋଟେ ଲୁଟପାଟ ଉଦ୍ଦେଶ୍ୟରେ ଆସିଥିଲା। ତ ନିଶ୍ଚିତ ଭାବରେ ଯେହେତୁ ତା ଗୋଡରେ ଗୁଳି ବାଜିଛି, ପୋଲିସ ଯେତେବେଳେ ସୁସ୍ଥ ହବ, ତାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ଏବଂ ଆମକୁ ମଧ୍ୟ କିଛି ସମୟ ପରେ ଭଦ୍ରକ ଏସପି ମନୋଜ ରାଉତ ମଧ୍ୟ ସଠିକ ସୂଚନା ଦେବେ ଯେ ଘଟଣା ପଛରେ କଣ ରହସ୍ୟ ଥିଲା, ସେ କାହିଁକି ଆସିଥିଲା ଏବଂ ତାର ଯୋଉ ସହଯୋଗୀ ଯେ ସେଠାରୁ ଫେରାର ହୋଇଯାଇଛି, ତାକୁ ଧରିବା ପାଇଁ ପୋଲିସ କଣ ବନ୍ଦୋବସ୍ତ କରୁଛି ବୋଲି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।